ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣମୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅର୍ଘ୍ୟ ଦେବାର ନିୟମ, ମାନେ ଅର୍ଘ୍ୟ କେନ୍ତା କିନା ଦିଆଯାଏସି, କେତେ ଥର ଦିଆଯାଏସି, ଆଉ ଅର୍ଘ୍ୟ ପାଣିରେ ଆମେ କାଣା କାଣା ପକାଇବା ଜରୁରୀ, ଆଉ ଅର୍ଘ୍ୟ ଦେବାର ମନ୍ତ୍ର ହେଲା। ତ ଆଜି ଆମେ ଅର୍ଘ୍ୟ ଦେବାର ଲାଗି ଆମକେ କିଛିଟା ଜିନିଷ ଜରୁରୀ ହେସି, ଯେନ୍ତାକି କିଛି ଜିନିଷ ଯେନ୍ତାକି ଧୂପ, ମାନେ ସନ୍ତାନ ବୃଦ୍ଧି କାଜେ ଧୂପ, ସୌଭାଗ୍ୟର ବୃଦ୍ଧି କାଜେ ସିନ୍ଦୁର, ଅଖଣ୍ଡ ସୁଖ ସମୃଦ୍ଧି କାଜେ ଅକ୍ଷତ, ଆଉ ଲକ୍ଷ୍ମୀ ପ୍ରାପ୍ତି କାଜେ ଲାଲ ପୁଷ୍ପ, ମାନେ ଲାଲ ଫୁଲ, ଆଉ ଲାଲ ଚନ୍ଦନ, ଆଉ ଆପଣ ସହିତ ତିଲ ଗୁଡ଼ ବି ନ ପକେଇ ପାରବେ, କିଛି କ୍ଷୀର ବି ଆପଣ ଚାହିଁଲେ ପକେଇ ପାରବେ। ଆଉ ସେଥିର୍ଲାଗି ଗୋଟେ ଆମକେ ତମ୍ବା ପାତ୍ର ଦରକାର, ଏମିତି ଆମେ କି ଅର୍ଘ୍ୟ ଦେମୁ ଭଗବାନକେ ହେଲା। ତ ତମ୍ବା ପାତ୍ର ନେଇଯିବେ। ତମ୍ବା ପାତ୍ର ଯଦି ନେଇନା, କଲସ ନେଇନା, ତ ଆପଣମାନେ ଗୋଟେ ପିତ୍ତଳ କଲସ ବି ନେଇପାରିବେ। ଆଉ ତମ୍ବା କଲସ ଯେନ୍ଟା ଆପଣ ଅର୍ଘ୍ୟ ଦେବା ଲାଗି ଯିବେ, ସେଦିନ ଆପଣ ଗୋଟେ ରକ୍ଷା ସୂତ୍ର ବାନ୍ଧି ନେବେ। କଲସର କଣ୍ଠରେ ଗୋଟେ ରକ୍ଷା ସୂତ୍ର ବାନ୍ଧି ନେବେ, ଯେନ୍ଟାକି ଆପଣ ଦିନେ ବାନ୍ଧିଲେ ସବୁଦିନ ବାନ୍ଧବାର୍ ନି ପଡ଼େ। ଦେଖିବେ ଯେବେ ଖରାପ ହେଇଯିବା ତ ଆପଣ ସେଦିନ ଚେଞ୍ଜ କରିଦେବେ। 4-5 ଦିନ, 7 ଦିନ ଭିତରେ ଆପଣ ଚେଞ୍ଜ କରିନେଉଥିବେ। ଆଉ ଅର୍ଘ୍ୟ ପାଣିକେ ଷ୍ଟୋର୍ କରିବା ଲାଗି କିଛି ଗୋଟେ ବଡ଼ ମାନେ ଜିନିଷ୍ ନେଇଯିବେ, ଯେନ୍ତାକି ଆପଣ ସେନ ପାଣି ପକାଇବେ ତ ଆପଣଙ୍କର ଗୋଡ଼େ ଛିଟା ନେଇ ଆସିବାର ଅଛି। ମୁଇଁ ଦେଖୁଛି ଆପଣ ସେଥିର୍ଲାଗି ବସିକିନା କରିଛେ, ତ ଛୋଟ ଜିନିଷ ଜାଗା ନେଇଛେ। ତ ଆପଣମାନେ କିଛି ଗୋଟେ ବଡ଼ ଜାଗା ନେଇଯାଇଥିବେ, ଯେନ୍ତାକି ଠିଆ ଉଠିକିନା ଆପଣ ଯେତେବେଳେ ଅର୍ଘ୍ୟ ଦେବେ, ତ ଭଗବାନକେ ଅର୍ଘ୍ୟ ଦେଲା ପାଣି ଆପଣଙ୍କର ଗୋଡ଼ ଉପରେ ଛିଟା ନି ପଡ଼ବାର ଅଛି ହେଲା। ତ ଫାଷ୍ଟ ଆମେ କଲସରେ ପକେଇଦେମା ଗଙ୍ଗା ଜଲ, ତାପରେ ପକାମା ଶୁଦ୍ଧ ପାଣି, ତାପରେ ଆପଣ ଯାହା ବି ପକାବା ଲାଗି ଚାହିଁବେ, ଦୁବ୍, ଚାଉଳ, ଫୁଲ, ସିନ୍ଦୁର, ଗୁଡ଼, ତିଲ, କ୍ଷୀର, ଆପଣ ଯାହା ପକାଇବା ଚାହିଁବେ ପକାବେ କଲସର ପାଣିରେ। ଆଉ କଲସର ପାଣିକେ ଆପଣ ଅଭିମନ୍ତ୍ରିତ କରିନେବେ। ଅଭିମନ୍ତ୍ରିତ କରବାର୍ ଲାଗି କୌଣସି ମନ୍ତ୍ର ଦରକାର ନେଇ ପଡ଼େ। କେବଳ ଆପଣ ଜଲକେ ଦେଖିକିନା ମନେ ବିଶ୍ୱାସ କରିବେ, ବିଶ୍ୱାସ ରଖିବେ ଆଉ ଭାବନା କରିବେ ଯେ ଏଇ ପାଣିକେ ଯେନ୍ ମୁଇଁ ଭଗବାନକେ ଅର୍ଘ୍ୟ ଦେବାକେ ଯାଉଛେ, ତ ଭଗବାନ ଆମର ଉପରେ ତାଙ୍କର ଆଶୀର୍ବାଦ କରିବେ, ଆମର କଲ୍ୟାଣ ହେବା, ଆଉ ମୋର୍ ପରିବାରଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା, ଆମେ ସଭେ ଠିକ୍ସେ ରହିମୁ, ଖୁସିରେ ରହିମୁ, ମିଳିମିଶିକିନା ରହିମୁ, ଆମ ଘର ସବୁ ନେଗେଟିଭିଟି ଦୂର ହେଇଯିବା, ଆମ ଘରେ ସମସ୍ତେ ନିରୋଗୀ ରହିବେ, ଆରୋଗ୍ୟ ରହିବେ, ଆଉ ଆମେ ସମସ୍ତେ ଖୁସିରେ ରହିମୁ। ଏନ୍ତା ଭାବିକିନା କି ଯଦି ଆପଣଙ୍କର କିଛି ଆର୍ ବି ମନୋକାମନା ଅଛି, କହିକିନା ଆପଣ ଅର୍ଘ୍ୟ ପାଣିକେ ଦେଖିକିନା ଅଭିମନ୍ତ୍ରିତ କରିବେ। ମନେ ମନେ ଭଗବାନଙ୍କର ପାଖରେ ସେଟା କହି ବସବେ ପାଣି ଅର୍ଘ୍ୟ ଦେବା ଆଗରୁ, ସବୁ ପକେଇ ସାରିଲା ପରେ। ଆଉ ତାପରେ ଆପଣ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେବାର ମନ୍ତ୍ର ଆପଣଙ୍କୁ ମୁଁ କହିଦେଉଛେ, ସୂର୍ଯ୍ୟ ମନ୍ତ୍ର କହିଦେଉଛେ, ତ ଆପଣ ଅର୍ଘ୍ୟ ଦେଲାବେଳେ ମନ୍ତ୍ର କହିପାରିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ, ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶେ ଜଗତପତେ ଅନୁକମ୍ପୟା ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏଇଟା କହିକିନା ଆପଣ ଏଇ ମନ୍ତ୍ର କହିକିନା ଆପଣ ଅର୍ଘ୍ୟ ଦେଇପାରିବେ। ନହେଲେ ଭଗବାନଙ୍କର ଗାୟତ୍ରୀ ବି ଅଛି। ଓମ୍ ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇଟା ବି ଆପଣ କହିକିନା ଅର୍ଘ୍ୟ ଦେଇପାରିବେ। ନହେଲେ ଭଗବାନଙ୍କର ବୀଜ ମନ୍ତ୍ର ବି ଅଛି, ଓମ୍ ହ୍ରାଂ ହ୍ରିଂ କ୍ରୋಂ ସହ ସୂର୍ଯ୍ୟାୟ ନମଃ। ଏଇଟା ବି ଆପଣ କହିକିନା ଅର୍ଘ୍ୟ ଦେଇପାରିବେ। ଆଉ ସୂର୍ଯ୍ୟ ଅର୍ଘ୍ୟ ଦେଲାବେଳେ ଆପଣମାନେ ଧ୍ୟାନ ସେ ରଖିବେ, ଯେନ୍ତାକି ପାଣି ଆପଣଙ୍କର ଗୋଡ଼ରେ ନି ପଡ଼ବାର ଅଛି। ଆଉ ସକାଳେ ଆଉ ସନ୍ଧ୍ୟାରେ ଆପଣମାନେ ଚାହିଁବେ ତ 3 ଥର ବି ଅର୍ଘ୍ୟ ଦେଇପାରିବେ। ଭଗବାନକେ 3 ଥର ଅର୍ଘ୍ୟ ଦେବାର ବି ନିୟମ ଅଛି। ଯେତେବେଳେ ସନ୍ଧ୍ୟା ଟାଇମ୍ ରହେସି, ସେତେବେଳେ ଭଗବାନକେ ଅର୍ଘ୍ୟ ଦିଆଯାଏସି। ଆଉ ଅର୍ଘ୍ୟ ପାଣି ଯେତେବେଳେ ଆପଣ ଦେବେ ଅର୍ଘ୍ୟ, ତ ଆପଣଙ୍କର ହାତର ଟିକେ ଧ୍ୟାନ ରଖିବେ, ଯେନ୍ତାକି ଆପଣ ଇଣ୍ଡେକ୍ସ ଫିଙ୍ଗର ଆଉ ଥମ୍ ମାନେ ଦୁଇଟା ଯାକ ଟଚ୍ ନେବାର ଅଛି, ଦୁଇଟା ଯାକ ଟଚ୍ ନେବାର ଅଛି। ଆପଣ ଥମ୍କେ ଏବେ ଅଲଗା କରିକିନା ହିଁ ଅର୍ଘ୍ୟ ଦେବେ। ଯାହା ବି ଆପଣ ଯେତେବେଳେ ପୂଜା କରିବେ ତ ଧ୍ୟାନ ରଖିବେ ଟିକେ, ଯଦି ଆମର ଥମ୍ ଆଉ ଆମର ଇଣ୍ଡେକ୍ସ ଫିଙ୍ଗର ଯଦି ଟଚ୍ ହେଇଯାଉଛେ, ତ ତାକେ ରାକ୍ଷସୀ ମୁଦ୍ରା କୁହାଯାଏସି, ଯେନ୍ଟାକି ଭଗବାନ ପୂଜା କିଛି ସ୍ୱୀକାର ନେଇ କରନ୍ ରାକ୍ଷସୀ ମୁଦ୍ରା ବନିଲେ। ତ ସେଥିର୍ଲାଗି ଆପଣମାନେ ଧ୍ୟାନ ରଖିବେ ଆଉ ଆପଣଙ୍କର ଥମ୍କେ ଟିକେ ଅଲଗା ହିଁ ରଖିବେ, ମାନେ ବୁଢ଼ା ଆଙ୍ଗୁଠି ଯେନ୍ଟା ଆମର, ତ ସେଟାକେ ଆମର ଅଲଗା କରିକିନା ମାନେ ହାତରୁ ଟିକେ କଳସ।
ମାନେ କଲସରେ ବୁଢ଼ା ଆଙ୍ଗୁଠିଟା ଟଚ୍ ନେବାର ଅଛି, ଆମର ଥମ୍ ଟଚ୍ ନେବାର ଅଛି। କଲସର ପାଣିକେ ଅଭିମନ୍ତ୍ରିତ କରିସାରିଲା ପରେ ତାପରେ ଆପଣମାନେ ଅର୍ଘ୍ୟ ଦେବା ଲାଗି ବାହାରକେ ଯିବେ ଆଉ ଗୋଟେ ଆସନ ପକାଇଦେବେ। ଆସନ ପରେ ଆପଣ ଠିଆ ଉଠିଯିବେ ଆଉ ସାମ୍ନାରେ ଗୋଟେ ପାତ୍ର ରଖିବେ, ଯେନ୍ଟାକି ପାଣି ଆପଣଙ୍କର ଗୋଡ଼େ ନି ପଡ଼ବାର ଅଛି। ଆଉ ଆପଣ ଅର୍ଘ୍ୟ ଦେବେ। ଆଉ ଅର୍ଘ୍ୟ ଥରେ ନେଇ ଦିଆଯାଏ, ଅର୍ଘ୍ୟ ପାଣିକେ ତିନି ଥର କରିକିନା ଦିଆଯାଏସି। ମାନେ ଥରେ ବୁଲିଲେ ଆପଣଙ୍କର ମନ୍ତ୍ର ଜପ କରିବେ, ଅର୍ଘ୍ୟ ପାଣି ଦେବେ, ଆଉ ଥରେ ବୁଲବେ, ଆଉ ଥରେ ଅର୍ଘ୍ୟ ପାଣି ଦେବେ, ଆଉ ଥରେ ବୁଲିକିନା ଆଉ ଥରେ, ଏନ୍ତା କରିକିନା ଆପଣ ତିନି ଥର, ଗୋଟେ ଥର ପାଣି ଭରିବେ କଲସରେ, କିନ୍ତୁ ତିନି ଥର ଆପଣ ସେ ଅର୍ଘ୍ୟ ପାଣିକେ ଭଗବାନକେ ଦେବେ। ଆଉ ଯଦି ସୂର୍ଯ୍ୟ ଉଦୟ ହେଇକିନା 2 ଘଣ୍ଟା ପରେ ଆପଣ ଦଉଛନ୍, ଅର୍ଘ୍ୟ ଦଉଛନ୍, ତ ଆପଣ ଆଉ ଥରେ ଅର୍ଘ୍ୟ ଦେବେ ସେ ପାଣିରେ ହିଁ, ମାନେ ଚାରି ଥର ଅର୍ଘ୍ୟ ଦେବେ। ମାନେ ସେ ଆଉ ଗୋଟେ ସେ ଅର୍ଘ୍ୟ ଦେବେ, ତାକେ ପ୍ରାୟଶ୍ଚିତ ଅର୍ଘ୍ୟ କୁହାଯାଏସି। ବାକି ବେଲେ ଆପଣ ତିନି ଥର ହିଁ ଅର୍ଘ୍ୟ ଦେବେ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ଦଉଛନ୍ କି ସୂର୍ଯ୍ୟ ଉଦୟ ପରେ 2 ଘଣ୍ଟା ଭିତରେ ଦଉଛନ୍, ତ ଆପଣମାନେ ତିନି ଥର ହିଁ ଅର୍ଘ୍ୟ ଦେବେ। ଆଉ ଯଦି ସୂର୍ଯ୍ୟ ଉଦୟ ହେଇକିନା 2 ଘଣ୍ଟା ପରେ ଦଉଛନ୍, ତ ଆଉ ଗୋଟେ ଥର ପ୍ରାୟଶ୍ଚିତ ଅର୍ଘ୍ୟ ଦେବେ। ଏନ୍ତା କରିକିନା ସୂର୍ଯ୍ୟ ଅର୍ଘ୍ୟ ଦିଆଯାଏସି। ଆଉ ସୂର୍ଯ୍ୟ ଅର୍ଘ୍ୟ ଯଦି ମଧ୍ୟାହ୍ନରେ ଦଉଛନ୍, ତ କେବଳ ସିଧା ଠିଆ ଉଠିକିନା ଆପଣ ଏକ ଥରରେ ହିଁ ଜଳଧାରରେ ଆପଣ ଭଗବାନ ନାରାୟଣକେ ଅର୍ଘ୍ୟ ଦେବେ। ଆଉ ସନ୍ଧ୍ୟାରେ ଯଦି ଦଉଛନ୍, ତ ପଶ୍ଚିମ ଦିଗ ଆଡ଼କେ ମୁହଁ କରିକିନା ବସବେ ଆସନ ପକେଇକିନା, ଆଉ ଭଗବାନଙ୍କର ମନ୍ତ୍ର ଜପ କରିବେ, ଆଉ ତିନି ଥର ଆପଣ ଅର୍ଘ୍ୟ ଦେବେ, ବସିକିନା ଅର୍ଘ୍ୟ ଦେବେ। ପଶ୍ଚିମ ଦିଗ ଆଡ଼କେ ମୁହଁ କରିବେ, ବସିକିନା ଅର୍ଘ୍ୟ ଦେବେ ସନ୍ଧ୍ୟା ଟାଇମ୍ରେ। ଏନ୍ତା କରିକିନା ଦିନକେ ତିନି ଥର ଅର୍ଘ୍ୟ ଦିଆଯାଏସି ଭଗବାନକେ। ଆଉ ଯଦି ଆପଣ ଚାହିଁବେ, ତ ପରେ ଆପଣ ପରିକ୍ରମା ବି କରିପାରିବେ। ହେଲା, ଏଇଟା ହେଉଛି ସୂର୍ଯ୍ୟ ଅର୍ଘ୍ୟ ଦେବା ନିୟମ। ଆଉ ଭଗବାନଙ୍କର 12ଟା, ସୂର୍ଯ୍ୟ ଭଗବାନଙ୍କର 12ଟା ନାମ ବି ଅଛି। ଓମ୍ ବିବସ୍ୱତେ ନମଃ, ଓମ୍ ଅର୍ଯମଣେ ନମଃ, ଓମ୍ ପୂଷଣେ ନମଃ, ଓମ୍ ଦ୍ରଷ୍ଟି ନମଃ, ଓମ୍ ସାବିତ୍ରୀ ନମଃ, ଓମ୍ ଭଗାୟ ନମଃ, ଓମ୍ ଧାତ୍ରେ ନମଃ, ଓମ୍ ବିଧାତ୍ରେ ନମଃ, ଓମ୍ ବରୁଣାୟ ନମଃ, ଓମ୍ ମିତ୍ରାୟ ନମଃ, ଓମ୍ ଇନ୍ଦ୍ରାୟ ନମଃ, ଓମ୍ ବୈଷ୍ଣବେ ନମଃ। ଏଇ 12ଟା ନାମ ବି ଆପଣ ଜପ କରିକିନା ଅର୍ଘ୍ୟ ଦେଇପାରିବେ, ଭଗବାନ ସୂର୍ଯ୍ୟନାରାୟଣକେ ଅର୍ଘ୍ୟ ଦେଇପାରିବେ। ଆଉ ଯଦି ଲେଡ଼ିଜ୍ ମାନେ ଦଉଛନ୍, ତ ଇନ ଓମ୍ର ଉଚ୍ଚାରଣ ନେଇ କରିବେ, ଯେନ୍ତାକି ବିବସ୍ୱତେ ନମଃ, ଅର୍ଯମଣେ ନମଃ, ପୂଷଣେ ନମଃ, ତ୍ରଷ୍ଟେ ନମଃ, ସବିତ୍ରେ ନମଃ, ଭଗାୟ ନମଃ, ଧାତ୍ରେ ନମଃ, ବିଧାତ୍ରେ ନମଃ, ବରୁଣାୟ ନମଃ, ମିତ୍ରାୟ ନମଃ, ଇନ୍ଦ୍ରାୟ ନମଃ, ବୈଷ୍ଣବେ ନମଃ। ଏନ୍ତା କହିକିନା ଆପଣମାନେ ଅର୍ଘ୍ୟ ଭଗବାନକେ ତିନି ଥର କରିକିନା ଦେବେ। ଆଉ ଯଦି ଲେଟ୍ ଯାଇଥିଲେ, ଆଉ ଗୋଟେ ଥର ପ୍ରାୟଶ୍ଚିତ ଅର୍ଘ୍ୟ ଦେବେ। ଏଇଟା ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କର ଅର୍ଘ୍ୟ ଦେବାର ନିୟମ ନୀତି। ଆଶା କରୁଛେ ଆପଣମାନକେ ଆଜିର ଏ ଟପିକ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ତ ଲାଇକ୍ କରିନେବେ ଆଉ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହୁଛେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।